ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମ୍ପର୍କ ଆଜିକାଲି ଦିଲ ସେ ନୁହେଁ, ଦିମାଗରେ ବଞ୍ଚା ଯାଉଛି। କୌଣସି ସମ୍ପର୍କକୁ ଆପଣ ଯଦି ଦିଲ ସେ ବଞ୍ଚୁଛନ୍ତି, ତାହେଲେ ଆପଣ ହାରିଯିବେ। ଦିଲ ସହିତ ଯଦି ଦିମାଗର ଇସ୍ତେମାଲ କରୁଛନ୍ତି, ଜିତିଯିବେ। ପ୍ରତ୍ୟେକ ଲୋକ ଆପଣଙ୍କୁ ତା ଦିମାଗରେ ପରୀକ୍ଷା କରୁଛି, ତେଣୁ ଆପଣମାନେ ମଧ୍ୟ ଦିମାଗରେ ଉତ୍ତର ଦିଅନ୍ତୁ, ଦିମାଗରେ କଥା କୁହନ୍ତୁ, ଦିଲ ସହିତ ଦିମାଗକୁ ଯୋଡ଼ି ଦିଅନ୍ତୁ। କାହାକୁ ବହୁତ ଦିଲ ସେ ରିଲେସନ୍ ହେଲେ ଆପଣ ଲାଇଫରେ ହାରିଯିବେ, ଏକା ରହିଯିବେ। ଇଏ ହେଉଛି କଳିଯୁଗ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଅଗଷ୍ଟ 2025ର ମାସିକ ରାଶିଫଳ ପ୍ରସ୍ତୁତ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଯେଉଁମାନେ ଜାତକ ପରୀକ୍ଷା କରି ନିଜ ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆସନ୍ତୁ ଜାଣିବା ଏ ମାସଟି ଆପଣଙ୍କର କେମିତି ଯିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ବଟ୍ ସ୍ୱାସ୍ଥ୍ୟ ଭଲ ନାହିଁ, ତ ମନେ ରଖନ୍ତୁ ଆପଣଙ୍କର ଜୀବନରେ କିଛି ମୂଲ୍ୟ ନାହିଁ। ବେଡ଼୍ରେ ପଡ଼ି କୋଟି କୋଟି ଇନକମ୍ କଲେ ମଧ୍ୟ ତାର କିଛି ମୂଲ୍ୟ ନଥାଏ। ତ ମୁଁ କହିବି ଏ ମାସରେ ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଘରେ ଅଛନ୍ତି, ଆପଣ ରାଶିରେ ରାହୁ ଅଛନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଗ ଅପେକ୍ଷା ଟିକେ ଖରାପ ରହିବ, ବହୁତ କିଛି ଖରାପ ନୁହେଁ। ବଡ଼ିର ଇମ୍ୟୁନିଟି ପାୱାର ହେଉଛି ମେନ୍, ବଡ଼ିର ଷ୍ଟ୍ରେନ୍ଥ ହେଉଛି ଇମ୍ୟୁନିଟି ପାୱାର, ଯେଉଁଟାକି କମିଯିବ, ଯେଉଁଥିପାଇଁ ଆପଣଙ୍କୁ ଛୋଟ ଛୋଟ ରୋଗ ମଧ୍ୟ ବହୁତ ବଡ଼ ଆକାର ଲାଗିପାରେ। ତେଣୁ ଆପଣଙ୍କୁ ଟିକେ ଖାଦ୍ୟପେୟ ନିୟନ୍ତ୍ରଣ, ଥଣ୍ଡାଠାରୁ ବଞ୍ଚି ରହିବା, ଥଣ୍ଡା ପାଣି ନ ଗାଧୋଇବା ଏବଂ ଯେଉଁମାନଙ୍କର ଶରୀର ସହିତ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଯେଉଁମାନଙ୍କର ଅନ୍ୟ ସବୁ ଗ୍ରହ ଯଦି କମଜୋର ଅଛନ୍ତି, because ବର୍ତ୍ତମାନ ରାଶିରେ ରାହୁ ଅଛନ୍ତି ଆଣ୍ଡ କେତୁ ସେଭେନ୍ଥ ହାଉସ୍ରେ ଅଛନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଆପଣ ଇମ୍ପାକ୍ଟ ପକାଇବ। କୌଣସି ବାହାର ଲୋକଙ୍କଠାରୁ କିଛି ଖାଦ୍ୟ ନ ଖାଇବା, କାହା ବାହାର ଲୋକଙ୍କ ସାଥେ ବେଶୀ ପାଣି ନ ପିଇବା, ଅଜଣା ଲୋକଠାରୁ କିଛି ନ ଖାଇବା ପାଇଁ ମୁଁ ଆପଣଙ୍କୁ ଏ ମାସରେ ବିଶେଷ କରି ଅନୁରୋଧ କରିବି। କଥା ହେବା ପଞ୍ଚମ ଘର ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି ବିଦ୍ୟାର୍ଥୀମାନଙ୍କର ଲକ୍ଷ୍ୟରେ ସେମାନେ ପହଞ୍ଚିବାକୁ ନିର୍ଦ୍ଧାରିତ ଗୋଟେ ଲକ୍ଷ୍ୟ ଧରନ୍ତୁ। ଆପଣ କେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ଦ୍ୱାରା କେଉଁଟା ସମ୍ଭବ। ଆପଣ କିଛି ଲୋକ ଡୋମିନେଟ୍ କରିପାରନ୍ତି, କିଛି ଲୋକ ଆପଣଙ୍କୁ ରାସ୍ତା ଭଟକି ଦେଇପାରନ୍ତି, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଟିଚର ମେଣ୍ଟର ହୁଅନ୍ତୁ, ଗୁରୁ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ ମାନନ୍ତୁ। ଆପଣଙ୍କୁ ଭଲ ଟିଚର ମେଣ୍ଟର ମିଳିଯିବେ, ବଟ୍ ତାଙ୍କ କଥା ମାନିବାକୁ ଆପଣ ପଡ଼ିବ, ଆପଣଙ୍କୁ ହାର୍ଡ଼ ଲେବର କରିବାକୁ ପଡ଼ିବ। ତେଣୁ ଆପଣମାନେ ବହୁତ ଭଲ କରିପାରିବେ। କିନ୍ତୁ ଯେହେତୁ ପଞ୍ଚମର ସ୍ୱାମୀ ଅଛନ୍ତି ଷଷ୍ଠ ଘରେ, ତେଣୁ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫୁଲି ପ୍ରିପେୟାର ହେବାକୁ ପଡ଼ିବ। ଏଜୁକେସନ୍ କ୍ଷେତ୍ରରେ ଭଲ ଅଛି, କିନ୍ତୁ ନିଜ ପ୍ରତି ନିଜ କନଫିଡେନ୍ସ ଲେଭେଲକୁ ନ ରଖିଲେ ଆପଣମାନେ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ରେ କରିପାରିବେ ନାହିଁ। ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି। 18 ଅଗଷ୍ଟ ପରେ ଆପଣଙ୍କର ଭଲ ଅଛି, 18 ପୂର୍ବରୁ ସେତି କିଛି ଖାସ୍ ନାହିଁ। ବିଦ୍ୟାର୍ଥୀମାନେ ଆପଣ ଟିକେ ଦେଖି ଚାଲିବେ। ଫର୍ମ ଫିଲ୍ଅପ୍ ଆଡ଼ମିସନ୍ ଅଛି, ତ 18 ପରେ ହେଲେ ବେଟର୍ ହେବ। ଏବେ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ ସନ୍ତାନ ଏବଂ ପୂର୍ବଜନ୍ମର ମଧ୍ୟ ଛୋଟ ମୋଟ ଜବ୍ର ମଧ୍ୟ ପଞ୍ଚମ ଘର। ତ ସମସ୍ତଙ୍କୁ କହିବାକୁ ଚାହିଁବି କି ଲଭ୍ ଲାଇଫ୍ରେ ରାହୁ ଅଛନ୍ତି, extra marital affairs, extra love, ଗୋଟେ ଲଭ୍ ଥିଲା ପରେ ଆଉ କିଛି ଅନୁଭବ ବା ଏକ୍ସଟ୍ରା ଲୁଚେଇ ରଖିବା, ଯେଉଁଟାକି ରାହୁ ଏକ୍ସପୋଜ୍ କରିଦିଅନ୍ତି। ପୁରା 18 ମାସ ଭିତରେ ଆପଣଙ୍କର ଏମିତି କିଛି ଘଟଣା ଘଟିପାରେ। ତେଣୁକରି ନୋ ରିଲେସନ୍ ଯେତେ ଭଲ ରଖି ଚେଷ୍ଟା କଲେ ମଧ୍ୟ ଆପଣ ଏକ୍ସପୋଜ୍ ହେଇଯିବ। ଭାବିବେ ମୁଁ ସବୁ ସିକ୍ରେଟ୍ ରଖିବ, ଏକ୍ସପୋଜ୍ ହେଇଯିବ। ହଁ, ବେଳେବେଳେ ସନ୍ଦେହ ସୃଷ୍ଟି, ରାହୁ ଅଛି, ସନ୍ଦେହ ସୃଷ୍ଟି କରିବ। ପଞ୍ଚମରେ ବୃହସ୍ପତି ଅଛନ୍ତି, ପୁଣି ଲଭ୍ ଲାଇଫ୍ ମ୍ୟାରେଜ୍ ବା ମ୍ୟାନେଜ୍ କରିନେବ, କିନ୍ତୁ ପଞ୍ଚମ ବୃହସ୍ପତି ରହୁଛି ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ସମୟ ବର୍ତ୍ତମାନ ଏତେ କିଛି ଖାସ୍ ନାହିଁ। ସନ୍ଦେହଜନିତ ଆଉ ବ୍ୟବହାର ଜନିତ ଜିନିଷ ପାଇଁ ଆପଣଙ୍କର ଲଭ୍ ଲାଇଫ୍ ନିଜେ ଖରାପ କରିପାରନ୍ତି। ଏ ସମୟ ଆପଣଙ୍କ ପାଇଁ ସେତେ ଅନୁକୂଳ ନୁହେଁ, ଦେଖି ଚାହିଁ ରାସ୍ତା ଚାଲିବାକୁ ଅନୁରୋଧ। ବାକି ନିଜ ଭିତରେ ବୁଝାମଣା ପୁଣି ଫେରିଆସିବ, ପୁଣି ମିଶିଯିବେ। 18 ମେ, 18 ଅଗଷ୍ଟ ପରେ ପୁଣି ଚାନ୍ସେସ୍ ଅଛି। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ପାର୍ଟନରଙ୍କର ବ୍ୟକ୍ତିଗତ ଜୀବନରେ ହେଉ ୟା ତାଙ୍କର ବ୍ୟବସାୟିକ ଜୀବନରେ ହେଉ ୟା ଅଫିସିଆଲ ସେକ୍ଟର ହେଉ, ଟିକେ ସେମାନେ କଷ୍ଟ ପାଇପାରନ୍ତି। ଆପଣଙ୍କ ସହିତ ସମ୍ପର୍କ ମଧ୍ୟ ଟିକେ ଖରାପ ହେଇପାରେ। ଆପଣ କିଛି ଲୋକ ନିଜର କହିବେ କି ମୁଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କି ନିଜର କି କେହି ବି କହିପାରନ୍ତି। ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଲାଇଫ୍ରେ ବହୁତ ଚାନ୍ସେସ୍ ଅଛି। ରାହୁ ଆଣ୍ଡ କେତୁ ଅଛି। କେତୁ ଥିଲେ ସପ୍ତମ ଘରେ କ'ଣ ହୁଏ ନା ଆପଣଙ୍କୁ ବହୁତ ଗଭୀରତାରେ କେଉଁଠି ନା କେଉଁଠି ଗୋଟେ ଫାଟ ସୃଷ୍ଟି କରେ, ଡିସାଟିସ୍ଫ୍ୟାକ୍ସନ୍ କରେ, ପ୍ରତି ଜିନିଷ ଡିଟାଚମେଣ୍ଟ କରିଦିଏ କେତୁ। ତ ଆପଣଙ୍କ ଡିଟାଚମେଣ୍ଟ ଅଛି, ୟା ତ ଆପଣଙ୍କର ପାର୍ଟନରଙ୍କର ମଧ୍ୟ ଥଣ୍ଡା ଜନିତ ହଉ, ଫ୍ଲୁ ଜନିତ ହଉ, କିଛି ବେମାରୀ ହେଇଯାଇପାରେ, ଇନଫେକ୍ସନ୍ ଆଲର୍ଜି ହେଇପାରେ। ବୁଧ କମଜୋର ଅଛନ୍ତି, ସିକ୍ସ ବୁଧ ଅଛନ୍ତି, ତ ଏଥିପାଇଁ ମଧ୍ୟ ଆପଣ ସଜାଗ ରହିବେ। ଏବେ କଥା ହେବା ଆପଣଙ୍କର ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ତେଣୁ ପରିବାର ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ସିକ୍ସ ହାଉସ୍ରେ ବୁଧଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ତ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟତା କହିବି କି ହଁ, କିଛି ଇନଫେକ୍ସନ୍, ଆଲର୍ଜିକ୍ ଏବଂ ବଡି ରିମାଇଣ୍ଡ ପାର୍ଟ କମିଯିବ। ବହୁତ ସାରେ ରୋଗ, ଛୋଟ ଛୋଟ ରୋଗ ମଧ୍ୟ ବଡ଼ ହୋଇଯାଇପାରେ, ଖାସ କରି ଥଣ୍ଡାଜନିତ ରୋଗ, ସିଜନାଲ୍ ଫିଭର ତାଙ୍କୁ ହେଇଯାଇପାରେ, ସେଥିପାଇଁ ଯତ୍ନବାନ ରହିବେ। କଲେଜ ଯେଉଁମାନେ ପଢ଼ୁଛନ୍ତି +2, +3 ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭଲ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏମାନେ ଟିକେ ବଡ଼ ପିଲା ଯେଉଁମାନେ ଅଛନ୍ତି, 15 ବର୍ଷ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିବି କି ଆପଣମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଠପଢ଼ାକୁ ନେଇକି ଡିସାଟିସ୍ଫ୍ୟାକ୍ସନ୍ ପିତାମାତା ହେବେ। ଯେତେ ମାତ୍ରାରେ ପରିଶ୍ରମ କରିଛନ୍ତି, ହେଇପାରେ ଆପଣ ସନ୍ତାନ ରେଜଲ୍ଟ ସେତେ ଭଲ ଆସିବନି, ଯେଉଁଥିପାଇଁ ଆପଣମାନେ ମଧ୍ୟ ଚିନ୍ତାର କାରଣ ଆପଣଙ୍କୁ ହେଇଯାଇପାରେ। ତେଣୁ ଆପଣ ଟିକେ ଯତ୍ନବାନ ରହିବେ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି, ପାଠ ପ୍ରତି। ଆପଣ ନିଜେ ମାଆମାନଙ୍କୁ ଅନୁରୋଧ କରିବି କି ବେଶୀ ଟାଇମ୍ ତାଙ୍କୁ ଦିଅନ୍ତୁ। କେଉଁଥିରେ ଟାଇମ୍ କାଟୁଛନ୍ତି, ଗ୍ୟାଜେଟ୍, ମୋବାଇଲ ଏସବୁ ଜିନିଷ ତାଙ୍କୁ ଟାଇମ୍ ଦିଅନ୍ତୁ। ପିତାମାତାଙ୍କ ସହିତ ସମ୍ପର୍କ ବହୁତ ଭଲ ହେବ, ପରିବାର ସହିତ ଡେଡିକେସନ୍ ଆପଣଙ୍କ ଭଲ ହେବ। କିଛି ଉନ୍ନତିମୂଳକ କାର୍ଯ୍ୟ ପରିବାର ପାଇଁ ଆପଣ କରିପାରନ୍ତି, କିନ୍ତୁ ଯେଉଁ ପ୍ରଶଂସା ଆପଣ ପାଇବାକୁ ଚାହୁଁଛନ୍ତି ତା ନ ପାଇପାରନ୍ତି। କୁମ୍ଭ ରାଶି ଏମିତି ପ୍ରଶଂସା ପାଆନ୍ତିନି, ତା ମଧ୍ୟ ଯୋଗ ଦେଖାଉଛି କି ଆପଣ ପ୍ରଶଂସା ନ ପାଇପାରନ୍ତି, ବଟ୍ କର୍ତ୍ତବ୍ୟରେ ଆପଣ କର୍ତ୍ତବ୍ୟପରାୟଣ ହେବେ। ଠିକ୍ ଅଛି। ଆଜିର ଡେଡିକେସନକୁ ଲୋକ ବହୁତ ଲେଟ୍ରେ ବୁଝିବେ, କିନ୍ତୁ ବୁଝିବେ ନିଶ୍ଚିନ୍ତ। କାମ କରି ଚାଲିବେ। ସାନ ଭାଇ ଅଛନ୍ତି ତ ପଚାରି, ବଡ଼ ଥିଲେ ବିଚାରି। ଭୁଲ ଅଛି ତ ଭୁଲ ମାଗି ନିଅନ୍ତୁ, ଭୁଲ କରିଛନ୍ତି ତ ଭୁଲ ମାଗି ନିଅନ୍ତୁ, ଭୁଲ ନ କରିଛନ୍ତି, କିଏ ଭୁଲ କରିଛି କ୍ଷମା ଦେଇଦିଅନ୍ତୁ, ବହୁତ ବଢ଼ିଆ ରିଲେସନ୍ ଚାଲିବ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ କେତେ ପରସେଣ୍ଟ ଲକ୍ ଆମକୁ ସପୋର୍ଟ କରେ। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଆପଣ କୌଣସି ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ଆପଣ କୌଣସି ଅନଲାଇନ୍ ଗେମିଂ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ସେକ୍ଟରରେ ପଇସା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ମନି ଚାହୁଁଛନ୍ତି, ବ୍ଲାକ୍ ମନି ଚାହୁଁଛନ୍ତି, ନୋ, ଏ ଟାଇମ୍ରେ ସମୟ ଭଲ ନାହିଁ। ରାହୁ ଅଛି, ମୁଣ୍ଡରେ ଆସିବ କି ମୁଁ ସର୍ଟ ଫର୍ମରେ ବହୁତ ପଇସା ଇନକମ୍ କରିଦେଇପାରିବି, କିନ୍ତୁ ତା ପାଇଁ ଆପଣଙ୍କୁ ନିଜକୁ ଟିକେ ନିଜ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଏମିତି କିଛି ଧୋକାରେ ମଧ୍ୟ ଫସିଯାଇପାରନ୍ତି, ଅଯଥା କିଛି ପଇସା ଲୋକସାନ ହେଇଯାଇପାରେ, କିଛି ବ୍ଲାକ୍ ମନି ଚକ୍କରରେ ମଧ୍ୟ ଆପଣଙ୍କର ସ୍ୱ ଅର୍ଜିତ ଧନ ମଧ୍ୟ ଫସିଯାଇପାରେ, ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼ିପାରେ, ଇନକମ୍ ଟ୍ୟାକ୍ସ ମଧ୍ୟ ଆପଣ ଧରିବାକୁ ପଡ଼ନ୍ତି। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଲାଇଫ୍ରେ। ଆପଣଙ୍କୁ ସଜାଗ କରିବି କି କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, ବ୍ୟାଙ୍କର କୌଣସି ଲୋନ୍ ଆଣିଲା ବେଳେ ଆପଣଙ୍କୁ ବିଲକୁଲ ପଏଣ୍ଟ ବାଇ ପଏଣ୍ଟ ଦେଖିବାକୁ ପଡ଼ିବ। ବିନା କୌଣସି ଯାଞ୍ଚ ପଡ଼ତାଲ କରି ଆପଣ କୋଉଥିରେ ସାଇନ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଆଗକୁ ବିପଦ ସୃଷ୍ଟି ପାରେ। ଲକ୍ ୱାଇଜ୍ କହିବି, ହଁ, ଧୀରେ ଧୀରେ ଲକ୍ ଆପଣଙ୍କୁ ସପୋର୍ଟ କରିବ, ଆଗ ଅପେକ୍ଷା ବହୁତ ଭଲ ଅଛି, ବଟ୍ ସ୍ଲୋଲି ଚାଲିବ। ଶନିଙ୍କ ଚାଲ ହେଉଛି ସ୍ଲୋ, ଶନି ସେକେଣ୍ଡ ହାଉସ୍ ଅଛନ୍ତି। ଆପଣଙ୍କ ସ୍ପିଡ୍ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ଧୀରେ ଧୀରେ ସ୍ପିଡ୍ ବଢ଼ାଇଲେ ଆପଣମାନେ ଆଗକୁ ବଢ଼ିପାରିବେ। ଲକ୍ ୱାଇଜ୍ ଭଲ ଅଛି ମାସରେ, ବହୁତ ଭଲ ଥିଲେ ମଧ୍ୟ 80 to 85% ଭଲ ଅଛି। ବାକି ଜାତକରେ ଯଦି ଆପଣଙ୍କ ବହୁତ ଭଲ ଅଛି, ତାହେଲେ 100% ହେଇଯିବ। 80 to 85 ସମସ୍ତଙ୍କର ନ୍ୟାଚୁରାଲି ସମସ୍ତଙ୍କର ରହିବାକୁ ଯାଉଛି। ବାସ୍, ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ତାହେଲେ ଶନି ଆପଣଙ୍କୁ ଖୁସି ହେବେ। ପଞ୍ଚମ ବୃହସ୍ପତି ବହୁତ ଭଲ ଅଛି। ବାସ୍, ମେହନତ କଲେ ରଙ୍ଗ ନିଶ୍ଚିତ ଆପଣ ଦେଖିପାରିବେ। ଏବେ କଥା ହେବ କ୍ୟାରିୟର। କ୍ୟାରିୟର ହାଉସ୍ ମୁଁ କହିବି କି ଆପଣଙ୍କର କନଫିଡେନ୍ସ ଲେଭେଲ୍ ଭଲ ହେବ, କିନ୍ତୁ ଓଭର କନଫିଡେନ୍ସ ଲେଭେଲ୍ ଭଲ ନୁହେଁ। ପରିବର୍ତ୍ତନ ଯୋଗ ଅଛି, ବଟ୍ ପରିବର୍ତ୍ତନ ହେଇପାରେ। 18 ଅଗଷ୍ଟ ପରେ ପରିବର୍ତ୍ତନ ହେଇପାରେ, ଜବ୍ରେ ଇନକ୍ରିଜ୍ ହେଇପାରେ। ବସ୍ ଯଦି ରିଲେସନ୍ କି ଆପଣଙ୍କର ଖରାପ କରିବା ଚେଷ୍ଟା କରେ, ତାଙ୍କ ସହିତ ଟିକେ ସମ୍ମାନ ରକ୍ଷା କରନ୍ତୁ, ସିନିୟର ସହିତ ସମ୍ପର୍କ ଭଲ ରଖନ୍ତୁ। ଠିକ୍ ଅଛି। ଟିକେ କୌଣସି ପଲିଟିକ୍ସରେ ଶିକାର ହୁଅନ୍ତୁନି କି କାହା ସହିତ ପଲିଟିକ୍ସ କଥା କରନ୍ତୁନି। ନିଜ କାମ ଛଡ଼ା ଅନ୍ୟ କୌଣସି କଥାରେ ମୁଣ୍ଡ ନ ପୁରେଇଲେ ଆପଣଙ୍କର ଅଫିସ୍ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଭଲ ହେବ। ବାସ୍, ଅର୍ଣ୍ଣିଂ ଆଗକୁ ଭଲ ରହିବ। କିଛି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ 18 ପରେ ଆପଣଙ୍କର ଚାନ୍ସେସ୍ ଅଛି। 18 ପରେ ଆପଣଙ୍କ ପ୍ରିପେୟାର ଅନୁସାରେ ରେଜଲ୍ଟ ସବୁ ମିଳିବ। କର୍ମଠାରୁ ଦୁନିଆରେ କିଛି ବଡ଼ ନାହିଁ, ଭାଗ୍ୟ ମଧ୍ୟ ତାକୁ ହିଁ ମିଳେ ଯିଏ କର୍ମ ଫୁଲ୍ଲି କରିଥାଏ। ତ ଲକ୍ ୱାଇଜ୍ ଆପଣଙ୍କୁ ଏ ମାସରେ ଜବ୍ର ମଧ୍ୟ ଚାନ୍ସେସ୍ ଅଛି। ବାକି ଜାତକ ଉପରେ କ'ଣ ଅଛି ଡିପେଣ୍ଡ ସେଟା କରୁଛି। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କର ଧୀରେ ଧୀରେ ବିଜନେସ୍ ଫ୍ଲୋ ହେବ। ଧୀରେ ଧୀରେ ଗେନ୍ କରିବେ, ସ୍ଲୋଲି ଗେନ୍ କରିବେ, ବଟ୍ ଷ୍ଟ୍ରଙ୍ଗଲି ଗେନ୍ କରିବେ। ଏଇଟା ଆପଣଙ୍କର ବର୍ତ୍ତମାନ ଫର୍ମୁଲା। ତ ଆପଣଙ୍କୁ କିଛି ନୂଆ ଇମ୍ପ୍ରୁଭ୍ ବିଜନେସ୍ କରନ୍ତୁ, ଆଡ଼୍ ଉପରେ ଧ୍ୟାନ ଦିଅନ୍ତୁ, କିଛି ରିଲେସନ୍ ଭଲ ବିଲ୍ଡ କରନ୍ତୁ, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲନ୍ତୁ, ଟାଇମ୍ ଟୁ ବନ୍ଦ କରନ୍ତୁ। ଯାହା ମୁହଁରେ ହସ ନାହିଁ, ବ୍ୟବହାର ଯାହାର ଠିକ୍ ନାହିଁ, ତାର ବେପାର କରିବା ଅଧିକାର ନାହିଁ। ଏଇ ଫର୍ମୁଲା ଆପଣ ମନେ ରଖି ଚାଲନ୍ତୁ, ଆପଣଙ୍କର ସ୍ଲୋଲି ଫ୍ଲୋ ହେବ, ବଟ୍ ମନି ଫ୍ଲୋ ହେବ। ଇନକମ୍ ଆଉ ଖର୍ଚ୍ଚ ହିସାବ ରଖିବେ, ନିଜେ ପ୍ରତ୍ୟେକ ଜିନିଷକୁ ଦେଖି ଦେଖି ଚାଲିବେ, ତାହେଲେ ବିଜନେସ୍ରେ ଆପଣ ଆଗ ଅପେକ୍ଷା ଗ୍ରୋ କରିପାରିବେ। ଶନିଙ୍କର 7.5 ଲାଷ୍ଟ ଷ୍ଟେଜ୍ ଆଣ୍ଡ ଶନି ବର୍ତ୍ତମାନ ବକ୍ରି ଚାଲିଛନ୍ତି। ତ ବକ୍ରି ଚାଲଙ୍କ ଶନି ଆପଣ ସମସ୍ତଙ୍କୁ ଟିକେ ସ୍ଲୋଲି ପ୍ରତି ଜିନିଷ କରାଇବେ, ସେଥିପାଇଁ ଚିନ୍ତାର କାରଣ ନାହିଁ, ଆଗକୁ ଫ୍ୟୁଚର ବହୁତ ଭଲ ଅଛି। ଇଏ ଥିଲା କୁମ୍ଭ ରାଶି ପାଇଁ ମାସିକ ରାଶିଫଳ। ସଂକ୍ଷେପରେ ଆପଣ ସମସ୍ତଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଲି। ଏହାର ମଧ୍ୟ ହିନ୍ଦୀ ଭର୍ସନ ମୁଁ ବନେଇଛି ହିନ୍ଦୀରେ। ଯେଉଁମାନେ ହିନ୍ଦୀରେ ଇଣ୍ଟରେଷ୍ଟେଡ୍ ହିନ୍ଦୀରେ ଦେଖିବେ, ଯେଉଁମାନେ ଓଡ଼ିଆ ବୁଝିପାରୁଛନ୍ତି ସେମାନେ ଓଡ଼ିଆରେ ମଧ୍ୟ ଆକୁ ଦେଖିପାରିବେ। ଇଏ ଥିଲା ମାସିକ ରାଶି ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ନେଇ କହିଲି, ବଟ୍ ମୁଁ ଜାଣିନି ଜାତକରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଖାସ କରି ଶନିଙ୍କ ସ୍ଥିତି କ'ଣ ଅଛି, ମଙ୍ଗଳ ସ୍ଥିତି କ'ଣ ଅଛି, ରବିଙ୍କ ସ୍ଥିତି କ'ଣ ଅଛି, ଏସବୁ ଜିନିଷ ଦେଖିବାକୁ ପଡ଼ିବ। ଶନିଙ୍କର ପ୍ଲେସମେଣ୍ଟ ଆପଣଙ୍କର କେତେ ଡିଗ୍ରୀରେ ଅଛନ୍ତି, ବହୁତ ଜିନିଷ ଜାତକରେ ଅଛି ଯାହାକୁ ପ୍ରପରଲି ଆନାଲିସିସ୍ କଲେ ଆପଣଙ୍କର ରେଜଲ୍ଟ ଭଲ ପାଇପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଲାଇଫ୍ରେ ଗ୍ରୋ କରିବା ପାଇଁ ଭଲ ପୁରୋହିତ ହେଉ, ଭଲ ପଣ୍ଡିତ ହେଉ, ଯିଏ ଆପଣ ଫେଭରେଟ୍ ଆଷ୍ଟ୍ରୋଲୋଜର, ଆଟ୍ ଫାର୍ଷ୍ଟ ତାଙ୍କୁ କନସଲ୍ଟ କରନ୍ତୁ, ତାଙ୍କୁ ପଚାରନ୍ତୁ ମୋର କ'ଣ ଭୁଲ ହେଉଛି। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଦ୍ୱାରା ଆପଣ କିଛି ଉପକାର ପାଉଛନ୍ତି, ମୋ କଥା ସତ୍ୟ ଲାଗୁଛି ଆପଣଙ୍କୁ, ତ କମେଣ୍ଟ ବକ୍ସରେ ହଁ ସତ ଲାଗୁଛି ବୋଲି ଗୁରୁଜୀ ଲେଖନ୍ତୁ, ୟେସ୍ ଗୁରୁଜୀ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। କମେଣ୍ଟସ୍ ଲେଖିଲେ ମୋତେ ଆହୁରି ଇଣ୍ଟରେଷ୍ଟ ବଢ଼େ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ରିଲେସନ୍ ମୁଁ ବହୁତ ବିଲ୍ଡ କରିପାରେ, ବହୁତ ଭଲ ରିଲେସନ୍ କ୍ରିଏଟ୍ କରିପାରିବା। ତ ଆପଣ ଚାହୁଁଛନ୍ତି ମୋ ସହ ଜାତକ ଦେଖିବା ପାଇଁ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ଆପଣଙ୍କ date of birth, time and place, one second speak you, date of birth, birth time, birth place ତିନିଟା ଦରକାର। ୟା ତ ଆପଣଙ୍କର ଜାତକର ଫଟୋ କପି ଦରକାର। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ଜାତକର ଫଟୋ ଦେଇପାରିବେ। ନହେଲେ ଆପଣ ଯଦି ନାହିଁ ଡେଟ୍ ଅଫ୍ ବାର୍ଥ, ଟାଇମ୍ ମନେ ନା ଦେଇକି ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଗୁଣି ଗାରଡ଼ି କିଛି ବି ଅଛି ଆପଣଙ୍କର, ତାର ମଧ୍ୟ ସମାଧାନ କରିପାରିବା। But it's a completely paid service. ଏଥିପାଇଁ ଆପଣ କିଛି ମଧ୍ୟ ପାଉଣା ଲାଗିବ। ଆପଣମାନେ ବହୁତ କିଛି ପାଉଣା ନୁହେଁ, ବହୁତ କମ୍ ସ୍ୱଳ୍ପ ପ୍ରତିକାର ମୁଁ ଚେଷ୍ଟା କରିଥାଏ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ। ଏବେ ଜାଣିବା କ'ଣ କଲେ ମାସରେ ଭଲ ଯିବା, ଯାହା ଗୁରୁଙ୍କ ନିର୍ଦ୍ଦେଶ। ପ୍ରଥମ ଦେଖନ୍ତୁ, ରାହୁ ଖରାପ ଅଛି, ଆପଣମାନଙ୍କୁ ଚଢ଼େଇମାନଙ୍କୁ ଦାନା ପାଣି ଦେବାକୁ ପଡ଼ିବ, କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କେତୁ ସେଭେନ୍ଥ ହାଉସ୍ ଅଛି, ଆପଣମାନଙ୍କୁ କିଛି ନଳୁଆ କେଳା ଯଦି ପାରିବେ ଭୋଜନ ଦେଇପାରିବେ, ୟା ତ ଚଢ଼େଇମାନଙ୍କୁ କିଛି ମଧ୍ୟ ଆପଣ ଦାନା ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବହୁତ ଭଲ ଅଛି କେତୁ ପାଇଁ। କେତୁ ପାଇଁ ମଧ୍ୟ ମହାଦେବଙ୍କ ଦର୍ଶନ ଆପଣ ସୋମବାର ସୋମବାର କରିପାରିବେ। ଏବଂ ବୃହସ୍ପତିଙ୍କ ପାଇଁ ଆପଣ କହିବାକୁ ଚାହିଁବି କି କେତୁ ପାଇଁ ମଧ୍ୟ ବୃହସ୍ପତି ମାନନ୍ତି ଗୁରୁଙ୍କୁ, ତ ଆପଣମାନେ କିଛି ଧର୍ମ କାର୍ଯ୍ୟ କରନ୍ତୁ, ଦାନ ଧର୍ମ କରନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଦକ୍ଷିଣା ଦିଅନ୍ତୁ, ତା ମଧ୍ୟ ଭଲ ରହିବ। ଗାଈମାନଙ୍କୁ ଅରୁଆ ଚାଉଳ, ଦୁବ, ବିରି ଗୋଟେ କୁଲାର ଦିଅନ୍ତୁ, ତା ମଧ୍ୟ ବହୁତ ଭଲ ରହିବ। ଏବଂ ତା ସହିତ କହିବି, ଶନି ମେଳା ଘରେ କରିନିଅନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି, ଶନି ଠାକୁର ତାଙ୍କର ସେବା କଲେ ହିଁ ଦୁନିଆରେ ସବୁ ରିଷ୍ଟ ଖଣ୍ଡନ ହେବ। ତେଣୁ ତାଙ୍କର ମଧ୍ୟ ସେବା କରନ୍ତୁ, ଶୁଶ୍ରୂଷା କରନ୍ତୁ, ତାଙ୍କ ପାଖରେ ଲୀନ ହୋଇଯାଆନ୍ତୁ, ତାଙ୍କ ପାଖରେ ସମୟ ବିତାନ୍ତୁ, ବହୁତ ଭଲ ରହିବ। ଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜାତକ ଦେଖିବା ପାଇଁ, ଜୀବନ ସମସ୍ୟାର ସମାଧାନ ପାଇଁ ଆପଣମାନେ ମଧ୍ୟ ଫୋନ୍ କଲ୍ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ମେସେଜ୍ କରିପାରିବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି, ବିକାଶ, ମୈତ୍ରୀ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ। ଜୟ ଜଗନ୍ନାଥ।